ପୁଣି ଓଡ଼ିଶା ଛାଡ଼ିଲେ ଆଉ ଜଣେ ଅଣଓଡ଼ିଆ ଅଫିସର। କେନ୍ଦ୍ରୀୟ ଡେପୁଟେସନରେ ଆଇଏଏସ୍ ଆଶିଷ ଠାକରେ। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନରେ ଗଲେ ଏହି ଅଫିସର ଜଣକ। କେନ୍ଦ୍ର ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣର ଦାୟିତ୍ୱରେ ରହିବେ ଆଶିଷ ଠାକରେ। 2011 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଆଶିଷ ଠାକରେ। ବିଜେଡି କ୍ଷମତାରେ ଥିବାବେଳେ ଆଶିଷ ଠାକରେଙ୍କୁ ମିଳିଥିଲା ଗୁରୁଦାୟିତ୍ୱ। ହେଲେ ରାଜ୍ୟରେ ସରକାର ବଦଳିବା ପରେ ଆଶିଷ ବୋଧେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଥିଲେ। ପୂର୍ବରୁ ମୟୂରଭଞ୍ଜ, କେନ୍ଦୁଝରର ଜିଲ୍ଲାପାଳ ଥିଲେ। ସେ ସମୟରେ ତାଙ୍କ ନାଁରେ ଅନେକ ଦୁର୍ନୀତି ଅଭିଯୋଗ ରହିଥିଲା। କିଛିଦିନ ପୂର୍ବରୁ ଭିନିଲ କ୍ରିଷ୍ଣା ମଧ୍ୟ ଓଡ଼ିଶା ଛାଡ଼ି କେନ୍ଦ୍ରୀୟ ଡେପୁଟେସନରେ ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।